ହେଇଛୁ। ପାପ ବୟସର କହି ତା ପାଇଁ ଆମ ମନେ ଆନନ୍ଦ ଭରିତ ହେଇଛି।
ଏସବୁ କଣ କହୁଛ?
ଏମିତି କଣ କହିଯାଉଛୁ?
ହଁ, ତୁ ଏଇ ବୟସରେ ହେଇ ଏତେ ବଡ ତଳକୁ ଖସିଗଲୁ, ତତେ ବୋଉ ବୋଲି ଡାକିବାକୁ ମତେ ଆଜି ଘୃଣା ଲାଗୁଛି।
ବିଜୁ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ଆଖିରେ ଦେଖି ସାରିଲା ପରେ ତୁ ଆଉ ମତେ କଣ ବୁଝେଇବୁ? ମୁଣ୍ଡା ମୂର୍ଖଟାଣି ବୋଲି ଭାବୁଛୁ ମୁଁ କିଛି ବୁଝିପାରୁନି? ଆରେ ଏ ବୋଉ, ତତେ ପରା ଆମେ ବୋହୂ ନ ଭାବି ଠାକୁରାଣୀ ବୋଲି ଭାବୁଥିଲୁ। ଆରେ ତୋ କଥାରୁ ବାହାରି ନ ଯାଇ ଆମେ ଜୋତା ପିପୁଡ଼ିଟିଏ ବି ମାରୁନଥିଲୁ। ଆଉ ତୁ ଆମର ସେଇ ବୋଉ ହୋଇ ତୁ ଏ ଭେଣ୍ଡିଆ ପୁଅ ମାନଙ୍କ ହାତରେ ଅନ୍ଧ ପୁତୁଳି ବାଜି କେମିତି ବୋଉ? ଏ ପୁତୁଳି ତୁ ପାଦ ଦେଲୁ କେମିତି?
ନାଇଁ ନାଇଁ, ତୁ ଏତେ ବଡ ପାପ କଥା କହନା। ପୃଥିବୀରେ ଖଣ୍ଡ ଖଣ୍ଡ ହେଇଯିବ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ହାତ ସବୁ ବନ୍ଦ ହେଇଯିବ।
କଣ କଣ ଇଆଡ଼େ ବସେଇଦେବି, ତୁ ଆସିକି ଏଠି କଣ?
ତୁ ଏତେ ବଡ ପାପ କଥା କହନା ରେ ବିଜୁ, ତୁ ପାପ କଥା କହନା।
ତୁ ଗୋଟେ ଡାହାଣୀ, ତତେ ଯଦି ବୋଉର ସମ୍ମାନ ଦିଆଯାଏ ତାହେଲେ ସତକୁ ସତ ଏ ପୃଥିବୀଟା ଓଲଟ ପାଲଟ ହେଇଯିବ, ଆକାଶ ଚନ୍ଦ୍ର କଥା ବନ୍ଦ ହେଇଯିବ।
ନାଇଁ ରେ ବିଜୁ, ନାଇଁ। ତୁ ଯୋଉଟା ପାପ ବୋଲି ଭାବୁଛୁ ସେଟା ପାପ ନୁହଁ। ତୁ ଯୋଉଟାକୁ ସନ୍ଦେହ କରୁଛୁ ସେଟା ଜମା ବି ଠିକ ନୁହଁ। ତୁ ଥରେ ବୁଝିବାକୁ ଚେଷ୍ଟା କର ବିଜୁ, ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ଯୋଉ ବୋଉ ନିଜ ପୁଅ ଜୋଇଁ ମରିବାର 15 ଦିନ ନ ପୂରୁଣୁ ଝିଅ ଆଉ ବୋହୂଙ୍କ ଲୁହ ନ ପୁଷୁଣୁ ପୁରୁଷ ସହିତ ମିଶି ଦେହର ଭୋକ ମେଟେଇ ପାରେ, ସିଏ କଣ ସତ ମିଛ ପ୍ରମାଣ ଦବ?
ହେ ଭଗବାନ!
ଏସବୁ ଯାହା ଘଟିଗଲା କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାପକୁ ନେଇ ମୋ ଭାଇଟା ମରିଗଲା, ମୋ ଭଉଣୀଟା ବିଧବା ହେଇଗଲା। ଏସବୁ ପାଇଁ କେବଳ ତମେ ଦାୟୀ, ତମେ।
ନାଇଁ ନାଇଁ।
ମୁଁ ତତେ ଆଜି ଛାଡ଼ିବିନି। ଭଲରେ ଭଲରେ କହୁଛି, ଘରକୁ ପଳା, ନହେଲେ ଏ ଛୁଆ ମୁଣ୍ଡରେ ଯଦି ଥରେ ରକ୍ତ ଚଢିବ ତାହେଲେ ସେ କାହାରିକି ଛାଡ଼ିବନି।
ନାଇଁ
ନାଇଁ, ତମେ ଟିକେ ଛୁଉନି।
କିଏ ବେ?
ଏ ଧରଣୀ ମାତାଟା ଦି ଫାଳ ହେଇଯିବ, ଦି ଫାଳ।
ନା, ନାଇଁ ନାଇଁ ନାଇଁ।
କୋଉଟା ଯିବେ? ଆରେ ଭାଇ, ମୋ ଘରଟା ଆଜି ନରକ ପାଲଟି ଯାଇଛି, ମୋ ଭାଇଟା ମରି ଯାଇଛି, ମୋ ଭଉଣୀଟା ବିଧବା ହେଇଛି। ଏ ହାରାମଜାଦାକୁ ମୁଁ ଆଜି ମାରିଦେବି, ମାରୁ ମାରୁ ମାରିଦେବି।
ମତେ ମାର। ଆରେ ଯାହାକୁ ହାତ ଉଠେଇ ମରେଇତେ ମାରୁଛ, ଜାଣିଛୁ ସେ କିଏ?
ନାଇଁ ଲୋ ପୂଜା, ନାଇଁ। ତୁ କହନା ଲୋ ପୂଜା, ମତେ ତୋ ରାଣ।
ଭାଇ, ନାଇଁ ଭାଇ, ନାଇଁ, ତୁଇ ମତେ ଅଟକାନି। କାହିଁକିନା ଏ କୁଳାଙ୍ଗାର ଏତେ ପାପ କରୁଛି ଯେ ଭଗବାନ ବି ତାକୁ କ୍ଷମା ଦେବେନି। ମୁଁ ଆଉ ତାକୁ ସବୁ କଥା କହିଦେବି ଭାଇ।
ନାଇଁ ନାଇଁ ଲୋ ପୂଜା, ନାଇଁ। ଏଇ ମାଲିକ ହୋଇ ସେ ସାଧାରଣ ଚାକରିକୁ ମାରିଲେ କଣଟା ଅସୁବିଧା?
ବୁଲୁ ଟିକେ ଉଠାନି।
ମୁଁ ତ କିଛି ଅସୁବିଧା ହେଇନି। ଆଲୋ ଏ ପୂଜା, ମୋର ସହିବା ଶକ୍ତିଟା ବହୁତ ବଢି ଯାଇଛି। ଭଗବାନ ମୋର ସହିବା ଶକ୍ତିଟାକୁ 100 ଗୁଣ କରିଦେଇଛନ୍ତି। ଆଲୋ ଏ ପୂଜା, ମୁଁ ଏ ଜାଗା ଛାଡି ଚାଲିଯିବି ଲୋ ପୂଜା।
ନାଇଁ ଭାଇ, ନାଇଁ, ତମେ ଏଇଠି ରହିବ। ମୋରି କଥା ତମେ ବୁଝିପାରୁନା, ତମେ
ମୁଠାଏ ମୁଠାଏ ଖାଇବାକୁ ମିଳିଯିବ। ଆଉ ରହିଲା ରହିବା କଥା, ଆଲୋ ଏ ପୂଜା, ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଜାଗା ବି ମିଳିଯିବ।
ମୁଁ ଚାଲିଯିବି ଲୋ ପୂଜା।
ନାଇଁ ଭାଇ, ନାଇଁ, ଏ କଥା କୁହାଯାଏନି। ତୁମେ ଏଇଠି ରହିବ, ମୁଁ ଅଳିକ
ନାଇଁ ପୂଜା, ନାଇଁ, ମୁଁ ଏଠି ରହିଲେ ତୁ ଶାନ୍ତିରେ କେବେ ବି ନିଶ୍ୱାସ ମାରି ପାରିବୁନି।
ଏମିତି କୁହନି ଭାଇ ତମେ।
ଏଇ ଦୁନିଆର ସନ୍ଦେହ ଆଖି ଗୁଡାକ ତୋ ଚାରିପାଖେ ଘୁରି ବୁଲିବେ।
ଭାଇ,
ତୁ ଅଣନିଶ୍ୱାସୀ ହେଇଯିବୁ, ତୁ ଅଣନିଶ୍ୱାସୀ ହେଇଯିବୁ। ତୁ କାନ୍ଦନା ପୂଜା। ସବୁ ସମସ୍ୟାର ସମାଧାନଟା କେବଳ ସମୟ ହିଁ କରିବ। ଏ ପୂଜା, ଦେଖୁଛୁ ଦେଖୁଛୁ, ମାଡ଼ ଖାଇ ମାଡ଼ ଖାଇ ବୋଉ କଣ କାନ୍ଦୁଛି। ଏ ପୂଜା, ଗୋଟିଏ କଥା ମନେ ରଖିଥାଲ ପୂଜା, ଏଇ ଦୁଃଖଟା ସିନା ମାଗଣାରେ ମିଳିଯାଏ, ହେଲେ ଏଇ ସୁଖଟା ଖୋଜିଲେ ବି ମିଳେନି। କାରଣ କଣ ଜାଣିଛୁ ନା ପୂଜା? ଏଠି ସବୁ ପର, ଖାଲି ଲୁହ ନିଜର।
ଏହି ସଂସାର
ଆଉ ଠିଆ ହେଲନି କାହିଁକି? ମୁଁ ତଣ୍ଟି ମାରିଦେ ମତେ, ଶେଷ କରିଦେ।
ବୋଉ,
ଏଇ! କିଏ ତୋର ବୋଉ? କାହାକୁ ତୁ ବୋଉ ଲାଗୁଛୁ? ମୁଁ ଗୋଟେ ପାପିନୀ, ମୁଁ ଗୋଟେ ନାରୀ। ମୋ ଝିଅ ଜୋଇଁକୁ ମାରି, ମୋ ଜୋଇଁକୁ ମାରି ଦେଇଛି, ମୋ ପୁଅକୁ ମାରି ଦେଇଛି। ମତେ ବୋଉ ଲାଗୁଛୁ କାହିଁକି? ମୁଁ ତୋର ବୋଉ ନୁହଁ, ମୁଁ ତୋର କିଛି ନୁହଁ।
ବୋଉ, କଣ ହେଇଛି ବୋଉ? କାହିଁକି ଏମିତି ପାଟି କରୁଛନ୍ତି? କଣ ହେଇଛି ଆପଣଙ୍କର?
ନାଇଁ ରେ ମା, ମୁଁ ନିଜ ଉପରେ ରାଗୁଛି। 25 ବର୍ଷ ତଳେ ନବରୀ ମୁଁ କାହିଁକି ଦୁଃଖ କଷ୍ଟରେ ଏମାନଙ୍କୁ ପାଳି ପୋଷି ମଣିଷ କରିଥିଲି, ସେଇ କଥା ଭାବି କାନ୍ଦୁଛି।
ବୋଉ, କଣ ହେଇଛି ବିଜୁ? ବୋଉ ଏମିତି କାନ୍ଦୁଛନ୍ତି, କଣ ହେଇଛି ତାଙ୍କର? ଆରେ ତମେ ଛିଡା ହେଇଛ, କିଛି କହୁନ, କଣ ହେଇଛି କୁହ।
କଣ ଆଉ ସେ କହିବ? 25 ବର୍ଷ ତଳେ, 25 ବର୍ଷରେ ସେ ମତେ ଚିହ୍ନି ପାରିଲାନି, ତା ମାକୁ ସେ ଚିହ୍ନି ପାରିଲାନି।
ବୋଉ,
ଆରେ ମା, ତୋ ମଉସାକୁ ମୋ ସହିତ ସମ୍ପର୍କ କରି ତାକୁ ମାରି ମାରି ଘରୁ ବିଦା କରିଦେଲି।
ନୂଆ ବୋଉ।
ଯୋଉ ମା ନିଜର ମମତା ଦେଇ ତମକୁ ମଣିଷ କରିଥିଲେ, ସେତେବେଳେ ସେ ମାକୁ ଚିହ୍ନି ପାରିନଥିଲ। ଯୋଉ ମା ନିଜେ ନ ଖାଇ ନ ପିଇ ତମକୁ ଏରୁଟିଆରୁ ଏରୁଟିଏ କରିଥିଲେ, ସେତେବେଳେ କଣ ଏ ମାକୁ ତମେ ଚିହ୍ନି ପାରିନଥିଲ? ହେ ମା ଆଖିରେ ଲୁହକୁ ଓଠରେ ପିଇ ତମକୁ ଆଜି ଏଡ଼େ ବଡ଼ ମଣିଷ କରିଛନ୍ତି, ସେତେବେଳେ କଣ ଏ ମାକୁ ତମେ ଚିହ୍ନି ପାରିନଥିଲ? ଆଜି ମା ମନକୁ ପାଇଗଲା ବୋଲି ଶେଷରେ ତୁମେ ଆଉ ମାକୁ ଧୋକା କରୁଛ। ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ସତ ଧିକ୍ ତମ ମଣିଷ ପଣିଆକୁ, ସତ।
କାଲା ଆଗରେ ମୂଳା ଚୋବେଇ ଲାଭ
ବୋଉ, ଯିବୁ, ମୁଁ ତ ଗୋଡ଼ ତଳେ ପଡୁଛି ବୋଉ, ତୁ ମତେ କଣ କ୍ଷମା କରିଦବୁନି ବୋଉ?
ବୋଉ, ବିଜୁ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ବୋଉ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବୋଉ, ଆପଣ କ୍ଷମା।
କାମୁଡା କାମୁଡା ମା ତେର ଖାଉଛି।
ଖାଲି କ୍ଷମା ଦେବିନି, ଖାଲି କହିଦେଲେ ମୁଁ କ୍ଷମା ଦେଇଦେବିନି।
ଏଇ ଗୁପଚୁପ ତ ଖାଇଥାନ୍ତେ, ମୁଁ ଯାଉଛି ଖାଇବି।
ଆଜି ମୁଁ ଯାହା କହିବି ମୋ କଥା ରଖିବ?
ବୋଉ,
ତମେ ଦି ଜଣ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ମୋ କଥା କେବେ ଭାଙ୍ଗିଦବନି ତ?
ବୋଉ, ଆପଣଙ୍କ କଥା ମୁଁ କଣ କେବେ ଅମାନ୍ୟ ହେଇଛି? ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ହଉ, ତୁ ଏ ତୋ ମୁଣ୍ଡ ଉପରେ ଶପଥ କରି କହୁଛି, ତୁ ଯାହା କହିବୁ ଆମେ ତା ରଖିବୁ।
ମୁଁ ହଁ ବୋଉ, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି ବୋଉ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ତମେ ଦି ଜଣ ଏକାଠି ସଂସାର କର।
ନାଇଁ
ମୁଁ କେମିତି ସ୍ତ୍ରୀ ଭାବରେ ଗ୍ରହଣ କରିବି?
ବିଜୁକୁ ମୁଁ ବୋଉ ଭଳିଆ ଦେଖେ, ଆପଣ ତ ଭଲ ଭାବରେ ଜାଣିଛନ୍ତି।
ଏ ଏ କଣ ଇଏ?
ବିଜୁକୁ ନେଇ ମୁଁ।